ବୈଦେଶ୍ୱର ଟି ବ୍ରିଜ୍। ଆଗକୁ ଯିବା ସିଂହନାଥଙ୍କ ପାଖକୁ। ମହାନଦୀ। ବୈଦେଶ୍ୱର ଟି ବ୍ରିଜ୍। ନଦୀ ଆରପଟେ ସିଂହନାଥ ଅଛନ୍ତି। ସିଂହନାଥଙ୍କ ପାଖକୁ ଯିବା, ଦର୍ଶନ କରିବା ସିଂହନାଥକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟି ବ୍ରିଜ୍, ବୈଦେଶ୍ୱର ଟି ବ୍ରିଜ୍। ନଦୀ ମଝିରେ ମୁଁ ଅଛି, ଦେଖନ୍ତୁ। ଯିବା ସେଇ ପାହାଡ଼କୁ ଯିବା, ପାହାଡ଼କୁ ଯିବା। ଯେ ପଛପଟେ ଯେ ପାହାଡ଼ ଦେଖାଯାଉଛି, ସିଂହନାଥ ଅଛନ୍ତି ହେଲା, ସେଠିକି ଯିବା। ସେ ପାହାଡ଼ ଟିକେ ଯିବା, ସିଂହନାଥ ଅଛନ୍ତି, ଦର୍ଶନ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବୈଦେଶ୍ୱର ଟି ବ୍ରିଜ୍। ସିଂହନାଥ ଅଛନ୍ତି ମୁଣ୍ଡିଆ ଉପରେ। ସିଂହନାଥ ପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା। ଗାଡ଼ି ବହୁତ ଲାଇନ୍ ଲାଗିଛି, ଏପଟକୁ ଲାଗିଛି, ସେପଟକୁ ବି ଲାଗିଛି। ଗୋଟେ କାଉଡ଼ିଆ ଭାଇ ବି ଉଠଉଛନ୍ତି ପାଣି ଭାର। ଦେଖନ୍ତୁ ଟି ବ୍ରିଜ୍। ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଟି ବ୍ରିଜ୍, ବୈଦେଶ୍ୱର ସିଂହନାଥ।
ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ମୁଁ ସିଂହୀନାଥ ମନ୍ଦିରରେ। ବର୍ତ୍ତମାନ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଡଙ୍ଗାରେ ସେପଟୁ ବୈଦେଶ୍ୱର ପଟୁ ଆସୁଛନ୍ତି ବି ପ୍ରାୟ ଭକ୍ତ ଡଙ୍ଗାରେ ଆସୁଛନ୍ତି। ମୋ ପଛପଟେ ଡଙ୍ଗା ଲାଗିଛି, ସେଇ ଡଙ୍ଗାରେ ଆସୁଛନ୍ତି ପ୍ରାୟ ଭକ୍ତ। ଏବେ ବ୍ରିଜ୍ ହେଇଗଲାଣି, ବ୍ରିଜ୍ ହେଇଯିବାରୁ ଆଉ ଡଙ୍ଗାରେ ଲୋକ ପ୍ରାୟ ଆସୁନାହାନ୍ତି। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଅଛି। ଶ୍ରାବଣ ମାସ ଆଉ ପ୍ରଭୁଙ୍କର ପୂର୍ଣ୍ଣ ମାସ, ଧର୍ମ ମାସ, ସେଥିପାଇଁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା କରାଯାଉଛି। ଦେଖନ୍ତୁ, କାଉଡ଼ିଆ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା କରାଯାଉଛି। ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ଲିଙ୍ଗ ଷ୍ଟାଚୁ ତିଆରି କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ଶାନ୍ତ ପରିବେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିତରେ ସବୁ କିଛି ମିଳିପାରିବ। ଆପଣଙ୍କୁ ବାହାର ପଟ ଦେଖାଉଛି, ଆଉ ମନ୍ଦିର ଭିତର ପଟକୁ ଗଲେ ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ ଦେଖେଇବି। ପହଡ଼ ଖୋଲା ହେଇଛି କି ନାହିଁ ତ ମୁଁ ଜାଣିନି। ଦେଖାଯାଉ, ପହଡ଼ ଖୋଲିଥିଲେ ଦେଖିବା ପ୍ରଭୁଙ୍କର ଦର୍ଶନ ମିଳୁଛି ନା ନାହିଁ। ଦେଖାଯାଉ ପ୍ରଭୁଙ୍କ ଦର୍ଶନ ମିଳୁଛି କି ନାହିଁ। ପ୍ରଭୁଙ୍କ ମନ୍ଦିରର ଫଟୋ ଦେଖନ୍ତୁ। ଆଉ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, କାରୁକାର୍ଯ୍ୟ ଚାଲିଛି ପ୍ରଭୁଙ୍କର, ସିଂହନାଥଙ୍କର କାରୁକାର୍ଯ୍ୟ ଚାଲିଛି। ଜୟ ପ୍ରଭୁ ସିଂହନାଥ, ଜୟ ପ୍ରଭୁ ସିଂହନାଥ। ପ୍ରବେଶ। ଜୟ ପ୍ରଭୁ। ପ୍ରଭୁଙ୍କର ଦର୍ଶନ ଏପର୍ଯ୍ୟନ୍ତ ହେଇନି। ମନ୍ଦିର ଭିତରକୁ ଯିବା ପ୍ରଭୁଙ୍କର ଦର୍ଶନ ନିମନ୍ତେ। ଜୟ ପ୍ରଭୁ ସିଂହନାଥ। ପ୍ରବେଶ କରିବା। ପ୍ରଭୁ, ଆପଣଙ୍କ ଚରଣ କୋଟି କୋଟି ପ୍ରଣାମ ପ୍ରଭୁ। ଜୟ ପ୍ରଭୁ ଭୋଳାନାଥ। ପ୍ରଭୁ ସିଂହନାଥଙ୍କ ପାଖକୁ ଚାରିପଟ ପାର୍ଶ୍ୱ ଦେଖନ୍ତୁ। ପ୍ରଭୁଙ୍କ ପାଖକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଉ ପ୍ରଭୁଙ୍କର ମନ୍ଦିର ଦେଖିଲେ। ଆଉ ନନା ଅଛନ୍ତି ପୂଜାରୀ ସେବକ, ତାଙ୍କଠୁ କିଛି ବାର୍ତ୍ତା ନେବା ପ୍ରଭୁଙ୍କ ବିଷୟରେ, ଆଉ ପ୍ରଭୁଙ୍କର କିମ୍ବଦନ୍ତୀ କେମିତି, ଆଉ ପ୍ରଭୁଙ୍କ ବିଷୟରେ ବାର୍ତ୍ତା ନେବା। ନନାଙ୍କୁ ଦେଖା କରିବା। ଆଉ ନନା, ଆପଣଙ୍କୁ ପ୍ରଣାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆମ ସହିତ ନନା ଅଛନ୍ତି। ନନାଙ୍କର ଆଗ ପରିଚୟ ନେବା। ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୋମନାଥ ରଣା, ମନ୍ଦିର ପୂଜକ।
ସୋମନାଥ ରଣା, ମନ୍ଦିର ପୂଜକ। କୁହନ୍ତୁ, ପ୍ରଭୁଙ୍କ ବିଷୟରେ କୁହନ୍ତୁ, ସିଂହନାଥଙ୍କ ବିଷୟରେ, ମନ୍ଦିରର ନୀତିକାନ୍ତି କେମିତି?
ପ୍ରଭୁଙ୍କର ଆବାହନ କାଳରୁ ତିନି ଧୂପ ପାଞ୍ଚ ଅବକାଶ। ସକାଳ ବଡ଼ି ଭୋରୁ ଠାକୁରଙ୍କର
କ୍ୟାମେରା।
ପହଡ଼ ଖୋଲାଯାଇ ପ୍ରଭୁ ଜଳାଭିଷେକ କରାଯାଏ, ବେଲପତ୍ର ଆଉ ଫୁଲ ଅର୍ପଣ କରାଯାଏ। ବିଶ୍ୱର ମଙ୍ଗଳ ପାଇଁ ଆମର ବିଶ୍ୱ ଶାନ୍ତି ପାଇଁ ମଙ୍ଗଳ ଆଳତି କରାଯାଏ। ତାପରେ ବଡ଼ ସିଙ୍ଗାର ବଲ୍ଲଭ ଲାଗି। ତାପରେ ସକାଳ 6ଟାରୁ ସାଧାରଣ ଦର୍ଶନ କରିବା ଭକ୍ତମାନେ ଆସନ୍ତି। ଏବଂ ଠାକୁରଙ୍କର ପ୍ରଥମ ପହିଲି ଖେଚୁଡ଼ି ଭୋଗ, ଡାଲମା, ବଡ଼ ସିଙ୍ଗାର କାକରା ଭୋଗ। ଦ୍ୱିପହରେ ଆମର ହେଲା ଅନ୍ନ, ଡାଲମା, ଖେଚୁଡ଼ି, ଆଉ କାକେରା, ଏଣ୍ଡୁରି ପିଠା, କାନ୍ତି, କ୍ଷୀରି ପ୍ରଭୁଙ୍କର ଭୋଗ ହୁଏ। ଦ୍ୱିପହର ଧୂପ, ମଧ୍ୟାହ୍ନ ଭୋଗ। ଆଉ ରାତିରେ ପ୍ରଭୁଙ୍କର ଆଳତି। 6:30ରେ ପ୍ରଭୁଙ୍କର ଆଳତି ହୁଏ। ଏବଂ ବଡ଼ ସିଙ୍ଗାର ଭୋଗ। ତାପରେ ରାତିରେ ପ୍ରଭୁଙ୍କର 8ଟାରେ ଅନ୍ନ, ଦହି ପଖାଳ, ଡାଲମା, ବଡ଼ ସିଙ୍ଗାର ଭୋଗ ଲାଗି କରାଯାଏ।
ଆଉ ଦେଖିଲେ ତ ଆପଣ ପ୍ରଭୁଙ୍କର ନୀତିକାନ୍ତି ବିଷୟରେ। ଆଉ ନନା କହିଲେ, ବହୁତ ସୁନ୍ଦର କଥା ଟିକେ କହିଲେ। ଆପଣ ଟିକେ ମନ୍ଦିର ଭ୍ରମଣ କରିବେ।
ପ୍ରଭୁଙ୍କର ପରିକ୍ରମା ପାଇଁ ଅଧା ପରିକ୍ରମା କରିବା ପରେ ଭକ୍ତମାନେ କରନ୍ତି, ଅଧା ପରିକ୍ରମା କରନ୍ତି ଭକ୍ତମାନେ।
ଠିକ ଅଛି।
ସିଂହନାଥ ହେଲା ତ୍ରେତୟା ଯୁଗର ମନ୍ଦିର। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏହି ପଥ ଦେଇ ଯାଇଥିଲେ। ବନ ବିହାର କରି ତୀର୍ଥ ଗମନ କରିଥିଲେ। ଲକ୍ଷ୍ମଣ ବାଲୁକାରେ ଶିବଲିଙ୍ଗ ସ୍ଥାପନ କଲା ଭିତରେ ପ୍ରଭୁ ଶଙ୍କର ଆବିର୍ଭାବ ହେଇଥିଲେ। ଲକ୍ଷ୍ମଣଙ୍କର ସିଂହର ବଳ ଥିବାରୁ ସେ ସୌମିତ୍ରୀଙ୍କ ପୁତ୍ର। ତାଙ୍କ ନାମ ଅନୁସାରେ ସିଂହନାଥ।
ସିଂହନାଥ।
ସିଂହନାଥକୁ ସୌମିତ୍ରୀ ପୂଜିଲେ। ତତ୍ତ୍ୱ ତାପରେ ରାମନାଥଙ୍କୁ ସ୍ଥାପନ କଲେ ରାମଚନ୍ଦ୍ର। ମା ସୀତା ଦେବୀ ସ୍ଥାପନ କଲେ ବୈଦ୍ୟନାଥଙ୍କୁ। ଏ ତ୍ରିକୂଟ ଧାମ, ତ୍ରିକୂଟ ଧାମର ମୁଖ୍ୟ ମନ୍ଦିର ସିଂହନାଥ। ବହୁ ଭକ୍ତମାନେ ଏଠିକି ଆସି ନିଜର ମାନସିକ ପୂର୍ଣ୍ଣ କରି ଯାଇଛନ୍ତି। ଦୂର ଦୂରାନ୍ତ ଦେଶ ବିଦେଶରୁ ଆସି ଭକ୍ତମାନେ ପ୍ରଭୁଙ୍କ କୃପା ଲାଭ କରିଛନ୍ତି। ଯିଏ ଯୋଉଟା ମାନସିକ ପୂର୍ଣ୍ଣ କରିଛନ୍ତି, ତାଙ୍କର ପ୍ରଭୁ ଭଗବାନଙ୍କ ମଙ୍ଗଳ କରିଛନ୍ତି। ତାର ବାହାଘର ହେଇପାରୁନି, ପ୍ରଭୁଙ୍କର ମାନସିକ କଲେ ବାହାଘର ହେଇପାରୁଛି।
ହଁ, ପ୍ରଭୁ ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ। ପ୍ରଭୁଙ୍କର ମହିମା ଅପୂର୍ବ, ଅପାର।
ଆଜ୍ଞା, ବ୍ରିଜ ନ ହେବା ପୂର୍ବରୁ?
ବ୍ରିଜ ନହେବା ପୂର୍ବରୁ ଆମେ ସବୁ ଡଙ୍ଗାରେ, ନୌକାରେ ଆସୁଥିଲୁ।
ହଁ, ନୌକାରେ, ଡଙ୍ଗାରେ ଆସୁଥିଲେ।
ଆସୁଥିଲୁ। ତିନି ଧୂପ ପାଞ୍ଚ ଅବକାଶ ପ୍ରଭୁଙ୍କର। ଆଉ ବହୁ ଦୂରରୁ ଭକ୍ତମାନେ ଆସୁଛନ୍ତି। ସରକାରଙ୍କର ବଡ଼ ପଦକ୍ଷେପ ଟି ବ୍ରିଜ୍ ହେଲା, ଭକ୍ତମାନେ ବହୁ ସଂଖ୍ୟାରେ ଆସି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଭକ୍ତମାନଙ୍କ ପାଇଁ ଆହୁରି ସୁବିଧା କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିଛୁ। ଆଉ ପାଣିର ବ୍ୟବସ୍ଥା କରାଯିବା ପାଇଁ କୁହାହେଇଛି। ଆଉ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରିବା ପାଇଁ ଗୋଟେ ବାସଗୃହ ନାହିଁ। ଝଡ଼ି ତୋଫାନ ହେଲା, ଭକ୍ତମାନେ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରାଯିବା ପାଇଁ ସରକାର ତତ୍ପର ହୋଇଛନ୍ତି, କରିବା ପାଇଁ କୁହାଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଦେଖାଉଛି ଆଉ ସିଂହନାଥ ଦେବଙ୍କର ମନ୍ଦିର। ଆଉ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ତ ଏଠି ଭିଡ଼ ହେଇନି ବର୍ତ୍ତମାନ, କାଲି ଭିଡ଼ ହେବ। ଆଉ ଦେଖନ୍ତୁ, ନନାଙ୍କ ସହିତ କଥା ହେବା। ବହୁତ ଭକ୍ତ ଆସୁଛନ୍ତି ଏଇ ଜାଗାକୁ। ତ ଦେଖନ୍ତୁ, ସିଂହନାଥ ଦେବଙ୍କର କାଲି ବହୁତ ଫଙ୍କସନ୍, ବଡ଼ ଫଙ୍କସନ୍ ଅଛି, ମୁଁ କମିଟିରୁ ବୁଝିଲି। ଆଉ ପ୍ରୀତି ଭୋଜନ ବହୁତ ପ୍ରସାଦ ସେବନ କରାଯାଉଛି।
ଲକ୍ଷ୍ମୀ ପଦ୍ମାଳୟା କମଳାକ୍ଷୀ ହରିପ୍ରିୟା ଇନ୍ଦ୍ର ଲୋକ ମାଧବಂ ଚରାଦିତନୟର୍ମಂ ପ୍ରଥମଂ ଚ ମହାଦେବಂ ଦ୍ୱିତୀୟଂ ଚ ମହେଶ୍ୱରಂ ତୃତୀୟ ଶଙ୍କର ନାମ ଚତୁର୍ଥ ବୃଷଭଧର।
ଆଉ ପ୍ରଭୁଙ୍କର ଦେଖନ୍ତୁ।
ପ୍ରଣମାମି ଗୁରୁं ଶିବକଳ୍ପତରୁ। ପ୍ରଭୁ ଦୟାକର, ହେ ଶିବ ଶମ୍ଭୁ, ହେ ବାବା କୈଳାସବାସୀ, ହେ ଚନ୍ଦ୍ରଚୂଡ଼ ମଦାନନ୍ଦକ ଶୂଳପାଣେ, ଭବପାଶ ବିନାଶ ବରା ଭୈୟଦଂସର ବିନ୍ଦୁ ନିନ୍ଦିତ ଦେହ ଧରୁ ଶିବ ତେଜ ବିଭୂଷିତ ଭାବତଟಂ ପ୍ରଣମାମି ଗୁରୁ।
ଶିବ କଳ୍ପତରୁ ସୁଖ ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷକ। ହେ ପାର୍ବତୀ ହୃଦବଲ୍ଲଭ ଚନ୍ଦ୍ରମୌଳେ ଭୂତାଧିପ ପ୍ରମଥନାଥ ଗିରି ସଳାପ, ହେ ବାମଦେବ ଭବଦ୍ର ପିନାକ ପାଣି, ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ ପ୍ରଭୁ।